ମୋତେ ବି ତମ ପରି ସିଧା ସିଧା କଥା କହିବାକୁ ପସନ୍ଦ। କାହିଁକି କେଜାଣି ତମକୁ ଦେଖିଲା ପରଠୁ ମୋତେ ଲାଗୁଛି ଆମ ଭାବନା, ମନ, ହୃଦୟ ଯେମିତି ସତରେ ମିଶି ଯାଇଛି। ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି? ସେ ପ୍ରଶ୍ନର ଉତ୍ତର ତ ମୁଁ ଆଜି ଯାଏଁ ଖୋଜୁଛି, ଆଉ ଯେଉଁଦିନ ମୋ ଉତ୍ତର ମିଳିଯିବ ସେଦିନ ହବ ତା ସହିତ ମୋର ଶେଷ ଦେଖା।
ଏଇ ଡବଲ ମିନିଂ କଥାବାର୍ତ୍ତା କରୁଛୁ, ଚପଲ ଖାଇଛୁ?
ବୁଝିଲୁ ଅଭି, ରାତିରେ ଦି ପ୍ୟାକ୍ ନ ପକେଇଲେ ମତେ ଜମା ନିଦ ହଉନି।
ହେ ଆବେ, ତତେ ଯୋଉ ନିଦ ହଉନି, ମୁଁ ଯଦି 4 ପ୍ୟାକ୍ ନ ପକେଇବି ତ ସକାଳୁ ନିଦଟା ଭାଙ୍ଗୁନି ରେ।
10 ବର୍ଷ ହେଲା ତୋ ମନରେ ଯୋଉ ନିଆଁ ଲାଗିଛି, ସେଇ ନିଆଁକୁ ତତେ ଲିଭେଇବାକୁ ପଡିବ।
ନାଇଁ ରେ ବାବା, ପୁଷ୍ପାକୁ ମୁଁ ମାରିନି। ସେଦିନ ଗୋଟେ ବହୁତ ବଡ଼ ଟେଣ୍ଡର ବିଷୟରେ ପୁଷ୍ପା ଆଉ ମୁଁ ଦି ଜଣ ଯାକ କଥା ହଉଥିଲୁ। କିଏ ଗୋଟେ ମୋତେ ମାରିବା ପାଇଁ ମୋ ଉପରକୁ ଗୁଳି କରିଥିଲା। ଭୁଲବଶତଃ ପୁଷ୍ପା ମୋ ସାମ୍ନାକୁ ଚାଲି ଆସିଲା।
ହଁ ରାଜ, ମୁଁ ଠିକ୍ କହୁଛି। ମୁଁ 10 ବର୍ଷର ହେଇଥାଏ, ମୋ ମା ମୋତେ ଛାଡ଼ି ଚାଲିଗଲା, ଆଉ ମୋ ଡାଡି ମୋତେ କୋଳେଇ କାଖେଇ ବଡ଼ କରିଛନ୍ତି।
ଏ ଶୁଣ, ମୁଁ ହଉଛି ରାଣା ପଟ୍ଟନାୟକ।
ତୋ ମା ମରିବା ପାଇଁ ଦାୟୀ ହେଉଛି ରାଜର ବାପା ରୁଦ୍ର ପ୍ରତାପ ଚୌଧୁରୀ।
ଯଦି ରାଜ ମନରେ ତୋ ପାଇଁ ଭଲ ପାଇବା ନଥିଲା, ତାହେଲେ କଣ ପାଇଁ ତା ସହିତ ଭଲ ପାଇବାର ଛଳନା କରୁଥିଲୁ?
ମୁଁ ତ କହିବି ରାଜକୁ ତମେ କେବେ ଭଲ ପାଉନଥିଲ, ତା ସହିତ ଛଳନା କରୁଥିଲ, ପ୍ରତାରଣା କରୁଥିଲ।
ଆଉ ନିଜର ସ୍ୱାର୍ଥ ହାସଲ କରିବାକୁ ତମେ ତାକୁ ଗୋଲାମ କରିଥିଲ।
କେତେ ବିଶ୍ୱାସ କରିଥିଲା ରାଜ ତମକୁ, କେତେ ଭରସା କରିଥିଲା ସେ ତମ ଉପରେ। ହେଲେ କଣ ପ୍ରତିଦାନ ଦେଲ ତା ଭରସା? କଣ ପ୍ରତିଦାନ ଦେଲ ତା ବିଶ୍ୱାସର?